ଏବେ ଆସନ୍ତୁ ଦେଖିବା ଭୁବନେଶ୍ୱର ଜାଗମରାରେ ପାଣ୍ଡିଆନଙ୍କ ପ୍ରଚାର।
ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ ଚାଲିବାର।
ମୁଁ ରିକ୍ୱେଷ୍ଟ କରିବି ସୁଲୋଚନା ମ୍ୟାଡ଼ାମକୁ, ସମସ୍ତଙ୍କୁ ଆସିବେ ଏବଂ ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଏବଂ ଗୋଟିଏ ଜୋରଦାର ତାଳି ହେଇଯାଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମେ କେତେ ସମୟ ହେଲା ଅପେକ୍ଷା କରିଥିଲୁ, ଅପେକ୍ଷାର ଅନ୍ତ ଘଟିଛି ଏବଂ ଆମ ସହିତ ପାଣ୍ଡିଆନ ସାର୍ ଅଛନ୍ତି, ଆମ ସହିତ ମନ୍ମଥ ସାର୍ ଅଛନ୍ତି ଏବଂ ଆମ ସହିତ ଅଶୋକ ସାର୍ ଅଛନ୍ତି। କେତେ ଖୁସିର କଥା! ଗୋଟେ ଜୋରଦାର ତାଳି ଆଉଥରେ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ବହୁତ ବଡ଼ କଥା ଆଜ୍ଞା। Thank you so much, Sulochana madam. Thank you so much, everybody. ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଏହା ହେଉଛି ଆମର ନବୀନ ସରକାର, ଏହା ହେଉଛି ଆମର ବିଜେଡ଼ିର ସରକାର। ତେଣୁ ଆମେମାନେ ନିଶ୍ଚିତ ଆପଣଙ୍କୁ ଭଲ ପାଉ ଆଉ ଏଇ ସମୟଟି ଆମର।
ଶୁଭ ସନ୍ଧ୍ୟା। ପ୍ରଥମେ କ୍ଷମା ମାଗିବି, ଦୁଃଖ ପ୍ରକାଶ କରୁଛି ଯେ ଲିଙ୍ଗରାଜଙ୍କ ଭଜନ ମଣ୍ଡପଠାରେ ଲୋକଙ୍କ ସ୍ନେହ ଆଦରକୁ ଉପେକ୍ଷା ନ କରିପାରି ଆମର 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ମୁଁ ମଧ୍ୟ ଏବଂ ଆମର ସାଂସଦ, ବିଜେଡ଼ିର ସାଂସଦ ପ୍ରାର୍ଥୀ ଶ୍ରୀ କ୍ୟାପ୍ଟେନ୍ ମନ୍ମଥ ରାଉତ, ସେଠି ଟିକେ ବିଳମ୍ବ ହେଲା। ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କ ନିକଟରେ। ମୁଁ ବିଶେଷ କିଛି କହିବି ନାହିଁ। ଆଗାମୀ ଦିନରେ ଯେଉଁ 100 ବର୍ଷର ଓଡ଼ିଶା ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ଯେଉଁ 5ଟି କାର୍ଯ୍ୟକ୍ରମ ଯିଏ ଘୋଷଣା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା, ପରିସର ବୃଦ୍ଧି ହେବ, 100 ୱାଟ୍ର 100 ୟୁନିଟ୍ର ଇଲେକ୍ଟ୍ରିକ୍ ଛାଡ଼ ଏବଂ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ପେନ୍ସନ୍ ଯୋଜନା ଏବଂ ସବୁ ଅନ୍ୟାନ୍ୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଏବଂ ସେଥିରେ ଆପଣମାନଙ୍କ ସହଯୋଗ ଦରକାର। ଏଠି ଯେତେ ଗୁଡ଼ିଏ ୱାର୍ଡ଼ ୟାରି ପାଖରେ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଜାଗମରା ପଡ଼ିଆଠୁ ଆରମ୍ଭ କରି ଏପରି ନିକଟରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଏଇଭଳି କିଛି କାର୍ଯ୍ୟକ୍ରମ ମେଟ୍ରୋ ଭଳିଆ ଯାହା ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ସର୍ବନିମ୍ନ 1000 ଟଙ୍କା କରିଛନ୍ତି, ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ଯେଉଁ ପୁରସ ଯେଉଁ ଦିଆଯାଉଛି ଛାତ୍ରବୃତ୍ତି ଝିଅଙ୍କ ପାଇଁ 14 ଏବଂ ଝିଅମାନଙ୍କ ପାଇଁ 14,000, ପୁଅମାନଙ୍କ ପାଇଁ 12,000, ଏକ ଯୁବ ବଜେଟ୍ ଯାହା ପ୍ରଥମ ଥର ପାଇଁ ଓଡ଼ିଶାରେ ହେବା ଯାଉଛି। ଏଇଆକୁ କରିବା ପାଇଁ ଆସନ୍ତା 25 ତାରିଖରେ ମୋର ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ ଯେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ, ଷଷ୍ଠ ଥର ପାଇଁ ଦେଖିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବା ପାଇଁ ଆପଣ ଦୁଇ ଦୁଇଟି ଶଙ୍ଖ ଚିହ୍ନ, ଦୁଇ ଦୁଇଟି ଶଙ୍ଖ ଚିହ୍ନ ମୋହର ମାରି ଜୟଯୁକ୍ତ କରିବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଆମର ଜାଗମରାବାସୀ ସବୁ ରେଡି ତ? କଣ ନାଇଁ ରେଡି ତ? କାଇଁ ଜୋଶ କାଇଁ? ରେଡି ତ ଭାଇମାନେ? ପରୀକ୍ଷା ଆସୁଛି 25 ମେରେ, ଦିଟା ପେପର ଅଛି, ତାର ଉତ୍ତର କଣ? ଦିଟା ଯାକ ଉତ୍ତର କଣ? ଶଙ୍ଖ। ହଁ ନା ନାଇଁ? ଦିଟା ଶଙ୍ଖ। ଆଶା ସେଇଆ ସମ୍ମାନ ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର। ଷଷ୍ଠ ଥର ସେ ଚିଫ ମିନିଷ୍ଟର ତ ହଉଛନ୍ତି, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଆମକୁ ଏବାଜି ଏକାମ୍ର କ୍ଷେତ୍ର, ଆମର ଭୁବନେଶ୍ୱର କ୍ଷେତ୍ର, ଭୁବନେଶ୍ୱର ସାଂସଦର ଯୋଉ ପ୍ରତିମା ଅଛି, ଯୋଉ ଗରିମା ଅଛି, ଯୋଉ ସିଟ୍ ଅଛି, ଏବାଜି ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେଇଟା ଭେଟ କରିବା ନା କରିବାନି? ଦବା ନା ଦବାନି? କଣ ସବୁ ରେଡି? ଲଢେଇ ଆସିଗଲାଣି, ପାଖକୁ ପାଖେଇ ହେଇଗଲାଣି।
ରଣଭୂମିରେ ଅଛନ୍ତି। ଆମେ ବହୁତ ବଡ଼ ଲଢ଼େଇ ଅଛି, ସମ୍ମାନର ଲଢ଼େଇ, ଅସ୍ମିତାର ଲଢ଼େଇ, ଆମ ବିଜୁ ଜନତା ଦଳର ଲଢ଼େଇ, ଆମ ନବୀନ ପଟ୍ଟନାୟକଙ୍କର ଲଢ଼େଇ, ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଲଢ଼େଇ। ଏ ଲଢ଼େଇରେ ଆମେ ତାଙ୍କୁ ଜିତେଇବା ନା ଜିତେଇବା ନାହିଁ? ଜିତେଇବା ନା ଜିତେଇବା ନାହିଁ?